ଦିଲ୍ଲୀରେ ଆଜି ମଧ୍ୟ ବିକ୍ଷୋଭ ଜାରି ରହିଛି। ସକାଳେ ଇଣ୍ଡିଆ ଗେଟ୍, ଜାମିଆ ମିଲିଆ ଇସଲାମ, ଜସୋଲା ବିହାର, ଶାହିନବାଗ ଅଞ୍ଚଳରେ ଲୋକେ ଏନ୍ଆରସି ଓ ସିଏଏ ବିରୋଧରେ ବିକ୍ଷୋଭ କରିବା ସହ କେନ୍ଦ୍ର ସରକାରଙ୍କ ବିରୋଧରେ ନାରା ଦେଇଛନ୍ତି। ତେବେ ଜାମା ମସଜିଦ୍ ପାଖରେ ବିକ୍ଷୋଭ ଜୋରଦାର ହୋଇଛି। ଜାମା ମସଜିଦରେ ଶୁକ୍ରବାର ପ୍ରାର୍ଥନା ସରିବା ପରେ ହଜାର ହଜାର ମୁସଲମାନ ମସଜିଦ୍ ପାଖରେ ଏକାଠି ହୋଇ ବିକ୍ଷୋଭ କରିଛନ୍ତି। ପାଖାପାଖି 5000 ଲୋକ ଏକାଠି ହୋଇ ପ୍ଲାକାର୍ଡ ଧରି କେନ୍ଦ୍ର ବିରୋଧରେ ନାରାବାଜି କରିଛନ୍ତି। ଅନୁମତି ନ ମିଳିବା ସତ୍ତ୍ୱେ ଭୀମ ଆର୍ମି ପକ୍ଷରୁ ବିକ୍ଷୋଭ କରାଯାଇଛି। ଜାମା ମସଜିଦ୍ ପାଖରେ ଚାଲିଥିବା ବିକ୍ଷୋଭରେ ଭୀମ ଆର୍ମି ନେତା ଚନ୍ଦ୍ରଶେଖର ଆଜାଦ ନିଜ ସମର୍ଥକଙ୍କ ସହ ସାମିଲ ହୋଇଛନ୍ତି। ପୋଲିସ ପ୍ରଥମେ ତାଙ୍କୁ ଉଠାଇ ନେଇ ଅଟକ ରଖିଥିଲେ ବି ଆଜାଦ ସେଠାରୁ ଫେରାର ହୋଇଯାଇଥିଲେ। ତେବେ ତତ୍କ୍ଷଣାତ୍ ପୋଲିସ ତାଙ୍କୁ ନେଇ ଅଟକ ରଖିଛି। ଆନ୍ଦୋଳନକୁ ନଜରରେ ରଖି ଚାଉଡ଼ି ବଜାର, ଲାଲକିଲ୍ଲା, ଜାମା ମସଜିଦ୍, ଦିଲ୍ଲୀ ଗେଟ୍, ମେଟ୍ରୋ ଷ୍ଟେସନ ବନ୍ଦ ରଖାଯାଇଛି। ଉତ୍ତର ପୂର୍ବ ଦିଲ୍ଲୀର 12ଟି ଥାନା ଅଞ୍ଚଳରେ ଜାରି କରାଯାଇଛି 144 ଧାରା। ପରିସ୍ଥିତି ଉପରେ କଡ଼ା ନଜର ରଖିବା ଲାଗି ପୋଲିସ ପକ୍ଷରୁ ଡ୍ରୋନ୍ କ୍ୟାମେରା ବ୍ୟବହାର କରାଯାଇଛି। ଆନ୍ଦୋଳନ ଚାଲିଥିଲେ ବି ମୁସଲମାନଙ୍କ ପକ୍ଷରୁ ଶାନ୍ତିର ବାର୍ତ୍ତା ଦିଆଯାଇଛି।
बिल्कुल, अगर कोई भी गैर कानूनी काम करने की कोशिश भी करेगा, जहां करेगा, उसके खिलाफ दिल्ली पुलिस सख्त कार्रवाई करेगी। मैंने आपको जैसे कल भी बताया, हम सोशल मीडिया पे, व्हाट्सएप ग्रुप पे कांस्टेंट मॉनिटरिंग कर रहे हैं और आप अगर देख भी रहे हो, हम एरिया के लोगों से भी कह रहे हैं और इनका हमें बहुत सहयोग मिल रहा है।
ଦିଲ୍ଲୀରେ ମହିଳା କଂଗ୍ରେସ ମଧ୍ୟ ଆଜି ବିକ୍ଷୋଭ କରିଛି। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଝିଅ ତଥା କଂଗ୍ରେସ ମୁଖପାତ୍ର ଶର୍ମିଷ୍ଠା ମୁଖାର୍ଜୀଙ୍କ ନେତୃତ୍ୱରେ ଶହ ଶହ ମହିଳା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବାସଭବନ ଆଗରେ ବିକ୍ଷୋଭ କରିଛନ୍ତି। ପୋଲିସ ସେମାନଙ୍କୁ ନେଇ ମନ୍ଦିର ମାର୍ଗ ଥାନାରେ ଅଟକ ରଖିଥିଲା।
देखिए, जिस तरह से सरकार एक गैर संवैधानिक, जिस तरह से संविधान के खिलाफ, आर्टिकल 14, 15 के खिलाफ एक सीएए कानून को लागू किया है, तो देश की खाली आज कांग्रेस नहीं, देश की आम जनता उसका प्रोटेस्ट कर रहे हैं।
Bureau report, ଓଟିଭି।